ବାह, ତୁ ତ ବଢ଼ିଆ ପକେଇଦେଲୁ ଆଉ ମୋ ଠାରୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଆଜି ପୁଣି ଗୋଟେ ଫିସିଂ ଉପରେ ହେବ। ଆଜି ଟିକେ ପଳେଇବା ପାଟନାଳି ଆଡ଼େ ଟିକେ ଫିସିଂ କରିବାକୁ। ଆଜି ଟିକେ ଭଉଁରୀ ଜାଲରେ ପୁଣି ଫିସିଂ ହେବ। ମୁଁ କେବେ ଫିସିଂ କରିନି ଭଉଁରୀ ଜାଲରେ। ଚାଲନ୍ତୁ, ଆଜି ଟିକେ ଗୋଟେ ଫିସିଂ ଜାଲ କରିବା, ମାନେ ଭଉଁରୀ ଜାଲରେ। ମୋର ଗୋଟେ ଭାଇଙ୍କୁ କହିଛି ଟିକେ ଜାଲ ଦେବେ ଆଜି। ଆମେ ଟିକେ ନେଇକିରି ଯିବା ଆମର ସେ ଗଡ଼ିଆ ଆଡ଼କୁ, ଟିକେ ଫିସିଂ କରିବା। କ'ଣ ଚୁନା ମାଛ ଫାଛ କି କ'ଣ ପଡ଼ୁଛି କି ନାହିଁ ଦେଖିବା। ମୁଁ ଆଉ ଦୁଇଟା ପିଲା ବି ମୋ ସାଙ୍ଗରେ ଯିବେ, ସିଏ ବି ଟିକେ ଟିକେ ଭଉଁରୀ ଜାଲ ମାରିବେ, କାହିଁକିନା ସିଏ ବି ଜମା ମାରିନାହାନ୍ତି। ଟିକେ ମଜା ନେବା ଆଜି ଭଉଁରୀ ଜାଲରେ ଫିସିଂ କରିବା। ଚାଲନ୍ତୁ ଯିବା ଆଜି ଫିସିଂଟା ଦେଖିବା, କେମିତି କ'ଣ ଫିସିଂ ହେଉଛି, କି କି ମାଛ ସବୁ ପଡ଼ୁଛନ୍ତି, କି ମାଛ ପଡ଼ୁନାହାନ୍ତି, କ'ଣ ଘଟୁଛି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ଫିସିଂ କରିବା।
ସେ ମଝିରେ ଟିପି ଦେବି।
ନାଇଁ, ସେ ଚାଲୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଜାଲ ପଡ଼ୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଜମା ମୁଁ ପକେଇ ନଥିଲି କେବେ ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପଇଲା ଜାଲ ଫାର୍ଷ୍ଟ ଟାଇମ୍ ପାଇଁ। କ'ଣ ମାଛ ପଡ଼ୁଛି ଦେଖନ୍ତୁ ଜାଲରେ। ଦେଖନ୍ତୁ, ମାଛ କିଛି ନାହିଁ, ପୁରା ଶୁଖିଲା ଜାଲ। ଦେଖନ୍ତୁ।
ଇଏ ଆଉ ଗୋଟେ କିଏ ଫୋନ୍ ଆଇଥିଲା କି ଦେଖିଲେ ପଚାରୁଛି।
ଦେଖନ୍ତୁ ସାଙ୍ଗମାନେ, କିଛି ପଇଲାନି। ପୁଣି ଗୋଟେ ଖେପ ଫିସିଂ ହବ। ଦେଖନ୍ତୁ କେମିତି ମାଛ ଧରା ହେଉଛି। ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଫିସିଂ, ଆଗରୁ କେବେ ହେଇନି ଫିସିଂ। ଦେଖନ୍ତୁ। ଜାଲଟା କେମିତି ପଡ଼ୁଛି ସାଙ୍ଗମାନେ। ପିଟୁନି ଜାଲ ଠିକ୍ ସେ ନୁହଁ। ସାଙ୍ଗମାନେ, ଜାଲ ମୁଁ ପକେଇଲି ଦି ଖେପ, ଫିଟିଲାନି ଜମା। ମୋତେ ପକେଇ ଆସିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପକଉଥିଲି ଜାଲଟା, ଟ୍ରାଏଲ୍ କରୁଥିଲି କେମିତି କ'ଣ ଜାଲ ପଡ଼ୁଛି।
କିଛି ନାହିଁ।
କିଛି ନାହିଁ।
ହଁ, ଅଛି।
ଅଛି କରାଣ୍ଡି।
ଆଉ ଥରେ ତାହେଲେ ହବ।
ହଁ, ଆଉ ଥରେ ହବ ନା, ତିନିଥର ତ ଆଉ।
ତାପରେ କରାଣ୍ଡି କରାଣ୍ଡି ଭଲ।
ସାଙ୍ଗମାନେ, କରାଣ୍ଡି ପଡ଼ିଛି ଗୋଟେ ଏଇ।
ଗୋଟେ କରାଣ୍ଡି ଆଉ। ଆଉ ଗୋଟେ କ'ଣ ମୁଣ୍ଡ ଖାଉ ଆସଲ। ହଁ, ଦ୍ୱିତୀୟ କରାଣ୍ଡି ଅଛି, ରହିଯାଇଛି। ହଉ, ରଖ, ପକାଅ।
ଦିଟା କରାଣ୍ଡି ପଇଲା ଦି ଖେପରେ, ଦିଟା ପଡ଼ିଛି ଆଉ।
ହଁ, ଏଗୁଡ଼ା ଗୋଟେ ଅନୁଭୂତି ସାଉଁଟୁଛନ୍ତି, ଏଇଟା ଜାଲ ପକେଇବାର ଅନୁଭୂତି। ଦେଖନ୍ତୁ ଭାଇମାନେ। ହଁ, ଆଉ 3-5 ଖେପା ଖଣ୍ଡେ କରିକି ଧର।
ନା, ପାଞ୍ଚ ଖେପା ନୁହଁ, ଏଇଟା ଲାଷ୍ଟ ଖେପା ମୋର। କାହିଁକିନା ମୁଁ ଜାଲୁଆ ନୁହଁ କି ଇଏ ନୁହଁ, ଗୋଟେ ଶିଖୁଛି କେମିତି କ'ଣ ଜାଲଟା ମାରୁଛନ୍ତି। କ'ଣ ଏମିତି ଗୁରେଇ ଗାରେଇ ହେଇଯାଇଛି ଆସିବ ହଉ।
ଖୋଲିଦିଅ, ଖୋଲିଦିଅ।
ନାଇଁ, ସେମିତି ଜାଲ ବି କେମିତି ପରା ହୁଏ ମୋତେ ଧରି ଆସିନି। ଫିର୍ ବି ମୁଁ ପକେଇବାକୁ ଟ୍ରାଏଲ୍ କରୁଛି, ଦୁଇଥର ପକେଇ ସାରିଲେଣି।
ଆଉ ଗୋଟେ ଜାଲ ଟିକେ ଖୋଲିଦିଅ ଆଗେ, ନିଜେ ନିଜେ ଖୋଲିଦିଅ। ଅଳିଆ ନ ଝାଡ଼ିଲେ ହବ, ବୁଲିବନି। ସବୁ ଅଳିଆ ବାହାର କରିଦିଅ। ଅଳିଆ ବାହାର ନ କଲେ ହବନି।
ସବୁ ବାହାରିଛି।
ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଟ୍ରାଏଲ୍ ହବ ମାଛ ଏବେ।
ଯାହା ଅନୁମାନ କରାଯାଉଛି ଏଇଟା କ'ଣ ପଡ଼ିଥାଇପାରେ। ହଁ।
ନିହାତି।
ହଁ।
ଲାଗିଯା, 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 ରୋହି ରୋହି। ଇରେ ବାପାରେ, ସାଙ୍ଗମାନେ, ବହୁତ କରାଣ୍ଡି ପଇଲା।
ହିସାବ କିତାବ ନାହିଁ, ସେ ଭାଇଙ୍କି ଦେବା।
ସିଏ ତାଙ୍କର ପକାନ୍ତୁ, ଆମର ଆଉ ପକେଇବାର ନାହିଁ। ଚାଲ। ଦେଖନ୍ତୁ ସାଙ୍ଗମାନେ, ଖେପ ମାଇଲି ଭଉଁରୀ ଜାଲ, ଟୋଟାଲ ତିନିଟା କରାଣ୍ଡି ପଇଲେ, ଆଉ ପଇଲେନି। ମୁଁ ବି ଆଉ ପକେଇ ପାରିବିନି, ମୋତେ ପକେଇ ଆସିନି। ମୁଁ ଖାଲି ହାଲକେଇକିରି ଟିକେ ପକେଇଲି। ତାକୁ ଦେଇଦେବା, ସେ ତାର ପକଉ। ଆମ ପିଲା କ'ଣ ମାଛ ଧଇଲେଣି ଦେଖିବା, ଚାଲ ସିଆଡ଼େ। ନଉନୁ, ମାରିବୁ? ପକା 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 ନେ। ଆଜି ଆମର ଯେତେ ପିଲା ଆଇଛନ୍ତି ସମସ୍ତେ ଖେପେ ଖେପେ ମାରିବେ ଭଉଁରୀ ଜାଲ। ଦେଖାଯାଉ ମାଛ କେତେ ପଡୁଛି, କ'ଣ ହେଉଛି। ପକା। ଆରେ ବାह, ତୁ ତ ବଢ଼ିଆ ପକେଇଦେଲୁ ଆଉ, ମୋ ଠାରୁ ପୁରା ଉଜ୍ଜଳମୟ ଆଉ। ନା କ'ଣ? ମୁଁ କହୁଥିଲି ମୁଁ ଏକା ପକେଇ ଜାଣିଛି। କାଇଁ କାଇଁ, ଏ ଚେଙ୍ଗ ପଡ଼ିଛି।
ଦିଟା ମାଛ ବଡ।
ଏ ଚେଙ୍ଗ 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 ପଡ଼ିଛି ଆଉ।
ଦିଟା ମାଛ ବଡ ବଡ।
ଆଉ କେବେ ମାରିବୁ?
ଆଉ କେବେ ମାରିବା, ଦେଖିବା କଣ।
ହଉ, ପକେଇଲେ ଦେଖିବା। ଓହୋ, ତୋର ପୁରା ଫିଟୁଛି ଆଉ। ଏ ଦେଖ, ସେପଟରେ ସିଏ କେମିତି ପକଉଛନ୍ତି ଦେଖ। ପୁରା ଛାଡ଼ିଦେଲା, ଏକାଥରେ ଫିଟିକିରି ପଇଲା ଜାଲ। ତୁ ପକେଇବୁ? ହଁ, ପକା। ମାଛ ଆଜି ହେଲେନି ନୁହଁ, ମାଛ ଆଜି ହେଲେନି କାଇଁ? ହଁ, ନେଇଗଲେଣି ଧରିକିରି। ଧରି ଆଉ। ହଁ, ମାର ଘୁରେ, ମାର ଘୁରେ, ଏ ଛାଡ଼ିଦେ। ଓହୋ, ତାଙ୍କର କିନ୍ତୁ ଜାଲଟା ଠିକ ପଡୁଛି। ପକା ପକା ପକା। ହଁ, ସୁର ମାଇଲା ଏତେବେଳେ ଜାଲଟା ଠିକରେ। ଦି ଜଣ ଦି ପଟରେ ଜାଲ ଟଣାଳି ଚାଲିଛନ୍ତି, କାହାର ମାଛ ପଡୁଛି ଦେଖ।
କେତେ ମାଛ?
ଏ ସୁରର ପଡ଼ିଛି, ପଡ଼ିଛି, ଜମା ପଡ଼ିନି। କରାଣ୍ଡି ଗୋଟାଏ ପଡ଼ିଛି। ତାଙ୍କର ବି ସେପଟରେ କିଛି ପଡ଼ିନି। ଏଇ ଦେଖ, ତାଙ୍କର ବି କିଛି ପଡ଼ିନି। ସାଙ୍ଗମାନେ, ଆଜିର ମାଛ ଧରା ଆମର ସରିଗଲା, କାହିଁକି ନା ଗଡ଼ିଆରେ ମାଛ ବିଶେଷ କିଛି ପଇଲାନି ଆଜି। ପାଗ ଟିକେ ଥଣ୍ଡା ସକାଶେ। ଆମେ ବର୍ତ୍ତମାନ ଏବେ ବାହାରିଲୁ ଘରକୁ। ସେଟା ଯାହା ଧରିଥାନ୍ତୁ, ମାଛ ପଇଲେନି, ଯାଇ ଅଧ କେଜି ଖଣ୍ଡେ ପଇଲେ। ଆମେ ଯାଉଛୁ ଘରକୁ।